କହିଦେମା।
କହିଦେମା।
ଘୁଙ୍ଗୁର ଜନ୍ମ।
ଘୁଙ୍ଗୁର ଜନ୍ମ।
କେନ୍ତା କରି ହେଲା?
ହେଲା।
ହେଲେ ଏଇ କଳି ଯୁଗର ଭଜନଟା ଟିକେ ସରିଯାଉ।
ସରିଯାଉ।
ଆଁ?
ହଁ।
କେନ୍ତା ପତ୍ର ଅଛି ବାବୁରେ? ଏଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ।
ଆଚ୍ଛା।
ତାର ଅର୍ଥ କାଣା ରେ ବାବୁ?
କାଣା?
ସାରା ବିଶ୍ୱ ବ୍ରହ୍ମାଣ୍ଡ ହଉଛି ଗୋଟେ ମିଛ ମାୟା ସଂସାର।
ବେ।
କାହିଁକି?
କାହିଁକି?
ଆଜି ଅଛୁ ତ କାଲକେ ନେଇଥିମା।
ଓଏ।
କଥାରେ ଅଛି, ଆଜି ଜୀବନ କାଲକେ ନେଇ ଆର୍ ବାସି ଫିରକେ ଆସରା ନାହିଁ।
ହଁ। ଟିକେ ଆସରା ନାହିଁ।
କେଡ଼େ କେଡ଼େ ଲୋକମାନେ ଜନ୍ମ ହେଇଥିଲେ ବାବୁରେ, କେଡ଼େ କେଡ଼େ ମହାନ ମହାନ ଲୋକମାନେ ଜନ୍ମ ହେଇଥିଲେ।
ଓଏ। ଓ। ଓଏ।
ସେମାନେ ଚାଲିଗଲେ ନ।
ଚାଲିଗଲେ।
ଆସିଥିଲେ କେତେ, ଆସୁଛନ୍ ତାଲ ଆହୁରି ଆଇବେ କେତେ, ଆର୍ ଗଲା ବେଲକେ କହ ଇନୁ କେ କାଣା ଧରି ନେଲା ହାତେ।
କେତେ? ହାତେ।
ବାବୁରେ, ତେଣୁକରି ଇଂଲିଶରେ ବି ଗୋଟେ ପଦ ଅଛି।
ଓ। ହଁ। ହେନ୍ତା କା?
କାଁ ବୋଲି ଅଛି?
କାଁ ବୋଲି?
ଆରେ everything shall pass away but not to stay.
ସେ।
ପ୍ରତ୍ୟେକ ଜିନିଷ ଏଇ ଜାଗାରୁ ଚାଲିଯିବା, କିନ୍ତୁ ଚିରସ୍ଥାୟୀ ହେଇ କେହି ନାଇଁ ରହରେ ବାବୁ।
ଆଚ୍ଛା।
ତେଣୁକରି ଏଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ।
ହଏ। ହଏ। ରେ।
ଦିନା ଚାରେ କର ତୁଇ କୁନୁଆ।
ହଏ।
ଆମେ ମାନେ ସଭେ ଜାଗାରୁ ଗୋଟେ ଘରକେ କୁନୁଆ ଆସିଛୁ ଆଜ୍ଞା ମାନେ।
ବେ।
ବାବୁରେ, କୁନୁଆ କେନକେ ଯାଏସନ୍?
କେନକେ?
କୁନୁଆ ଯାଏସନ୍ ବନ୍ଧୁ ଘରକେ କୁନୁଆ ଯାଏସନ୍। ହେନ୍ତା ଆମେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ବନ୍ଧୁ ଘରକେ କୁନୁଆ ଆସିଛୁ, ସଭେ ଯାକର ଆଇଛୁ।
ଓଏ।
ତ ଆମେ କେନ୍ ବନ୍ଧୁ ଘରକେ ଆଇଛୁ?
ଆଚ୍ଛା। କେନ୍ ବନ୍ଧୁ ଘରକେ?
ବାବୁରେ, ସେ ହଉଛନ୍ତି ଜଗବନ୍ଧୁ, ସେ ହଉଛନ୍ତି ଦୀନବନ୍ଧୁ।
ଆଚ୍ଛା। ହଏ।
ତାଙ୍କର ଘରିଟା, ତାଙ୍କର ସଂସାରିଟା।
ହଏ।
ଆମେ ମାନେ ସମସ୍ତେ ଚାର ଦିନିଆ କୁନୁଆ ଆଜ୍ଞା ମାନେ।
ହଏ।
ବାବୁରେ, କୁନୁଆ ଆଇଛୁ।
ଓ। ବେ।
କୁନୁଆ ଗଲେ କେତେ ଦିନ ରହେସନ୍?
କେତେ ଦିନ?
4 ଦିନ ରହେସନ୍।
4 ଦିନ।
ବନ୍ଧୁ ଘରେ ଯଦି କୁନୁଆ ଯିବୁ ବୋଲେ 4 ଦିନରୁ ଅଧିକା ଯଦି ରହିଲୁ ବୋଲେ ଆର୍ ଭଲ ନାଇଁ ଲାଗେ।
ବେ। ଆଚ୍ଛା। ନାଇଁ ଭଲ ଲାଗେ।
ତେଣୁକରି ଆମେ ବି ଏନ୍ତା 4 ଦିନର କୁନୁଆ ଆମେ ମାନେ ସମସ୍ତେ ଆଇଛୁ ଏଇ ମର୍ତ୍ତ୍ୟ ମଣ୍ଡଳକେ।
ହଏ। ହଏ।
ସେ 4 ଦିନଟା କେନ୍ କେନ୍ଟା?
କେନ୍ କେନ୍ଟା?
ଗୋଟେ ଦିନ ହେଲା ଶିଶୁ ଅବସ୍ଥା, ଗୋଟେ ଦିନ ହେଲା 2 ନମ୍ବର ଦିନ କେନ୍ଟା?
ବେ। କେନ୍ଟା?
କିଶୋର ଅବସ୍ଥା, ଆର୍ ଗୋଟେ ଦିନ କେନ୍ଟା?
ଏ। କେନ୍ଟା?
ଯୁବା ଅବସ୍ଥା, ଆର୍ ଗୋଟେ ଦିନ କେନ୍ଟା?
ହଏ। କେନ୍ଟା?
ବୃଦ୍ଧା ଅବସ୍ଥା। ଏଇ 4 ଦିନର କୁନୁଆ ଆମେ ବେଶୀ ଟିଙ୍ଗାଲି ନାଇଁ ହେବୁ, ଦିନେ ଅଧେ କଟି ବି ଯିବା।
ବୃଦ୍ଧା ଅବସ୍ଥା। ହଏ। ବେ।
ତ ତେଣୁକରି ଏଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ।
କଟବା।
ତାଙ୍କର ଘରକେ ଯଦି ଆମେ କୁନୁଆ ଆସିଛୁ ବୋଇଲେ ସେଇ ବନ୍ଧୁ, ସେ ଜଗବନ୍ଧୁ, ସେଇ ଦୀନବନ୍ଧୁ, ତାଙ୍କ ସଂସାରୀଟା, ତାଙ୍କର ଘରକେ କୁନୁଆ ଆଇଛୁ ବୋଲେ ତାଙ୍କୁ ଟିକେ ମାନବାକେ ପଡବା। ଆଉ ଗୋଟେ ଆଜ୍ଞା 40 ଟଙ୍କା ପୁରସ୍କୃତ କରିଛନ୍ତି।
ହଏ।
ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବଲାନ ଦେଖବାର।
ହରି ବୋଲ।
ବାପରେ, ତ ସେ ଭଗବାନ କେନ୍ତା ଲୋକଟେ?
କେନ୍ତା ଲୋକଟେ?
ଆରେ ସେ ଭାବକୁ ନିକଟରେ ଅଭାବକୁ ଦୂର। ବାବୁରେ, ଭାବର ସିନା ଠାକୁର। আর ଭାବିଲା ଲୋକକୁ ଯାଇ ନ ପଚାର ଯେ ବାବୁରେ ସେ ମଥୁରାକୁ କେତେ ଦୂର। ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ଆରେ ପିତା ମାତା ଯେନ୍ ଜ୍ଞାନ ଦେଇଥିଲେ ରେ ମନୁଆ, ସେ ଜ୍ଞାନକେ ଆମେ ମାନେ ଭୁଲି ଗଲା। ଆଇନେ କେନ୍ ଜ୍ଞାନ ପାଇଲା ଯେ ଏ କେତେ ଦେଖାଉ ଜ୍ଞାନୀ ପନିଆରେ ବୁଝି ନାଇଁ ପାରୁ ମନୁଆ। ଏଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଦିନା ଚାରେ କର ତୁଇ କୁନୁଆରେ ବୁଝି ନାଇଁ ପାରୁ ମନୁଆ। ଏଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ବାବରେ, ଭାବକୁ ନିକଟ ଭାବକୁ ଦୂର, ଭାବର ସିନା ଠାକୁର।
ହଏ।
আর ଭାବିଲା ଲୋକକୁ ଯାଇ ନ ପଚାର ଯେ ସେ ମଥୁରାକୁ କେତେ ଦୂର।
ଦୂର। ଓ।
ବାବରେ, ଏଇଟା ଆମେ ସମସ୍ତେ ଜାଣିଛୁ।
ବେ।
ଭାବକୁ ନିକଟ ଭାବକୁ ଦୂର ବୋଲି ସମସ୍ତେ ଜାଣିଛୁ।
ବେ।
ହେଲେ ସେ ଭାବକୁ ନିକଟ କେନ୍ଟା ଆର୍ ଅଭାବକେ ଦୂରତା କେନ୍ଟା ଟିକେ ବୁଝାବାକେ ପଡବା।
କେନ୍ଟା? ହଏ। ହଏ।
କେନ୍ତା ମତରେ?
ଧୀରେ ଧୀରେ ଯା।
ପ୍ରଥମରେ ଭାବକୁ ନିକଟ ଟିକେ ବୁଝାବାକେ ପଡବା।
ଏ।
କିଏ ଲେଖିଲେ?
କିଏ?
ସାରଳା ଦାସ ଲେଖିଲେ।
ଆଚ୍ଛା।
ସୂତ୍ରମୁନି ସାରଳା ଦାସ ଲେଖିଲେ, ତାଙ୍କର ମହାଭାରତ ଗ୍ରନ୍ଥରେ ଲେଖିଲେ।
ହେନ୍ତା କା?
କେନ୍ତା ପଦରେ ଲେଖିଛନ୍?
କେନ୍ତା ବତରେ?
ବାବରେ, ଯେତେବେଳେ ମୃଗୁଣୀ ଗୁରେ ବିପତ୍ତି ପଡ଼ିଲା, ଆରେ ଯେତେବେଳେ ମୃଗୁଣୀ ଗୁରେ ବିପତ୍ତି ପଡ଼ିଲା, আর ଆକୁଳେ ଡାକିଲା ମତେ ରଖ ନନ୍ଦ ବଡ଼ା। আর ଆକୁଳେ ଡାକିଲା ମତେ ରଖ ନନ୍ଦ ବଡ଼ା। ଯେତେବେଳେ ଘୋର ଅରଣ୍ୟରେ ମୃଗୁଣୀକେ ବିପଦ ପଡ଼ିଥିଲା, ସେଇ ସମୟରେ ମୃଗୁଣୀ କେଡ଼େ ଆକୁଳ ଡାକୁଥିଲେ, ହେ ଭଗବାନ, ମତେ ରକ୍ଷା କର ହରି, ମତେ ବ୍ୟାଧ ବା ଶବର ଆଜି ମାରିଦେବାକେ ଚାହୁଁଛି।
ହଏ। ରକ୍ଷା କର।
ସେ ବ୍ୟାଧ କାଁ କରିଛେ? ଗୋଟେ ଦିଗରେ ଅଗ୍ନି ଲଗେଇ ଦେଇଛି, ଗୋଟେ ଦିଗରେ ଜାଲ ବିଛି ଦେଇଛି, ଗୋଟେ ଦିଗରେ ଶ୍ୱାନ ବନାନ୍ତେ କୁକୁରକେ ଯୋଗେଇ ଦେଇଛି, ଆର୍ ସେ ନିଜେ ଗୋଟେ ଦିଗରେ ଶର ସନ୍ଧାନ କରିଅଛି ମୃଗୁଣୀକେ ମାରବାର ଲାଗି।
କାଁ କରିଛେ? ଯୋଗେଇ ଦେଇଛେ। ଅଛେ। ମାରବାର ଲାଗି।
ବାବୁରେ, ଆର୍ ସେ ମୃଗୁଣୀ କେନାରେ ଯାଇ ପାରବା? ଏଣୁକରି ସେ ଭଗବାନଙ୍କୁ ଡାକୁଛେ, ହେ ଭଗବାନ, ମତେ ରକ୍ଷା କର।
ଆଚ୍ଛା।
ହେଲେ ହେ ମୃଗୁଣୀ ଆର୍ ଗୋଟେ କଥା କହୁଛେ।
କାଁ କହୁଛେ?
କାଁ ବୋଲୁଛେ? ହେ ଭଗବାନ, ମତେ ପଛା ମାରି ଦେଇଥିଲେ ମାରି ଦେଇଥିଲା, ହେ ଭଗବାନ, ହେଲେ ମୋର ଯେନ୍ ବାବୁରେ ତାକେ আর ଗୋଟେ କଥା କାଣା ବାଧୁଥିଲା? ହଁ, ସେ କାଁ ବୋଲଛେ? ଇ ମୋର ପଛେ ପଛେ ଆସୁଛନ୍ତି ମୋର ବାଡୁତ ନନ୍ଦନ, ଆଜି ଏହାଙ୍କୁ ମାରିଣ ନିଶେ ତା ଘେନିବ ପରାଣ, ଆଜି ଏହାଙ୍କୁ ମାରିଣ ନିଶେ ଘେନିବ ପରାଣ। ବାବୁରେ, ମୃଗୁଣୀ କହୁଛେ, ହେ ଭଗବାନ, କେନ୍ ମା ସହି ପାରସି ଯେ ମୁଇଁ ସହି ପାରମି?
ଆଚ୍ଛା।
ବାବୁରେ, ଯେନ୍ ମା 10 ମାସ 10 ଦିନ ଧରିକି ଗର୍ଭରେ ଧରିଥିଲା, କେଡ଼େ କଷ୍ଟରେ ଜନ୍ମ ଦେଇଥିଲା, ସେ ମାର ଆଗେ ଯଦି ତାର ପୁଅକେ ମାରି ଦିଆଯାଉଛି, କେନ୍ ମା ସହି ପାରସି ଯେ ପ୍ରଭୁ?
ଯାଉଛେ।
ମୁଇଁ ସହି ପାରମି ହରି, ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ବାବୁ, ଏନ୍ତା କରି ଆକୁଳରେ ଡାକୁଛି। ଏଇ ସମୟରେ ଭଗବାନ କେନେ ଥିଲେ?
କେନେ ଥିଲେ?
ବୈକୁଣ୍ଠରେ ଥିଲେ।
ଆଚ୍ଛା ଆଚ୍ଛା।
ଆରେ ମୃଗୁଣୀ କେନ୍ ବନରୁ ଡାକୁଥିଲା? ମୃଗୁଣୀ ଡାକୁଥିଲା କେନ୍ ବନରୁ? ସୁବାହୁ ବନରୁ।
ଆଚ୍ଛା ଆଚ୍ଛା।
ଏଣୁକରି ବାବୁରେ ଶୂଦ୍ର ମୁନି ସାରଳା ଦାସ ଲେଖିଲେ, କାଁ ଲେଖିଲେ? ସୁବାହୁ ବନୁ ବୈକୁଣ୍ଠ ସହସ୍ରେ ଯୋଜନ, ହେଲେ ନିକଟେ ଡାକିଲା ପ୍ରାୟେ ଶୁଭେ ଘନ ଘନ। ସେ ସୁବାହୁ ବନରୁ ବୈକୁଣ୍ଠକେ ସହସ୍ରେ ଯୋଜନ।
ଆଚ୍ଛା।
ହେଲେ ଭଗବାନ କାଁ କହିଲେ?
କାଁ ବୋଇଲେ?
ନିକଟେ ଡାକିଲା ପ୍ରାୟ ମୋର ଶୁଭେ ଘନ ଘନ।
ଘନ ଘନ।
ବାବୁ, ସେ ବୈକୁଣ୍ଠରେ ଥାଇକିରି ସେ ମୃଗୁଣୀ ଡାକେ ଶୁଣିଲେ ଭଗବାନ।
ଆଚ୍ଛା।
ଆର୍ କାଁ କଲେ? ବୈକୁଣ୍ଠ ତ୍ୟାଗ କରିକି ଆସିଲେ। ବାବୁରେ, ସେ ବୈକୁଣ୍ଠ ତ୍ୟାଗ କରିକି ଆସିଲେ ଆର୍ ସେ ମୃଗୁଣୀକେ ରକ୍ଷା କରିଥିଲେ, ବ୍ୟାଧ କବଳରୁ ରକ୍ଷା କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ସେ ବୈକୁଣ୍ଠ, ଏଇ ସୁବାହୁ ବନରୁ ବୈକୁଣ୍ଠକେ ସହସ୍ରେ ଯୋଜନ, ଆର୍ ଭଗବାନ ସେ ସହସ୍ରେ ଯୋଜନରୁ ଶୁଣିଥିଲେ।
ଯୋଜନ। ହଏ।
କାହିଁକି?
କାହିଁକି?
ସେ ମୃଗୁଣୀ ଡାକରା ଭାବ ଥିଲା, ଭକ୍ତି ଥିଲା, ଏଣୁକରି ଭଗବାନ ଶୁଣିଲେ।
ହଏ।
ଏଇଟା ହଉଛି ଭାବକୁ ନିକଟ।
ଆଚ୍ଛା।
ଆର୍ ଅଭାବକୁ ଦୂରତା କେନ୍ତା?
କେନ୍ତା?
ରାମାୟଣ ଗ୍ରନ୍ଥରେ ପ୍ରମାଣ ଅଛି। ବାବୁରେ, ଅଭାବକୁ ଦୂରତା କେନ୍ତା? ରାମାୟଣ ଗ୍ରନ୍ଥରେ ପ୍ରମାଣ ଅଛି।
ଆଚ୍ଛା ଆଚ୍ଛା।
କେନ୍ ରାମାୟଣ?
କେନ୍ ରାମାୟଣ?
ଆନନ୍ଦ ରାମାୟଣରେ ପ୍ରମାଣ ଅଛି। କେନ୍ତା ପତ୍ର ଅଛି ରେ ବାବୁ? ହେଁ, କେନ୍ତା ପତ୍ର ଅଛି ଜାଣିଛୁ?
କେନ୍ତା ପତ୍ରେ?
ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଦେବୀ ପଞ୍ଚବଟୀ ବନରେ ଅବସ୍ଥାନ କରୁଥିଲେ, ବାବୁରେ, ଏଇ ସମୟରେ କାଣା ହେଲା?
ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁରେ, ହେନ୍ତା ସୁବର୍ଣ୍ଣର ମୃଗୁଣୀ ପଟେ ଆସିଲା।
ଆସିଲା।
ଆର୍ କାଁ ଯେତେବେଳେ ଆସିଲା, ସୀତା ବୋଇଲେ, ହେ ଭଗବାନ, ମତେ ସୁବର୍ଣ୍ଣର ମୃଗୁଣୀକେ ମାରିକିରି ଆଣିଦିଅ ପ୍ରଭୁ, ତା ଲାଞ୍ଜକେ ମୁଇଁ ଚାଉରି କରମି ବୋଇଲେ। ରାମଚନ୍ଦ୍ର ଭଗବାନ ମାରିଗଲେ, ତାଙ୍କର ପଛେ ପଛେ ଲକ୍ଷ୍ମଣ ବି ଗଲେ। ଇ ସମୟରେ ସେ ପଞ୍ଚବଟୀ ବନର କୁଟୀରରେ ଏକଲା କିଏ ଥିଲା? ସୀତା ଦେବୀ ଥିଲେ।
ସୀତା ଦେବୀ।
ବାବୁ, ସେ ସୀତାକେ କିଏ ଚୋରି ନଉଥିଲା ଏଇ ସମୟରେ? ଲଙ୍କାର ରାବଣ ଚୋରି ନଉଥିଲା। ହେଲେ ସୀତା କେନ୍ତା ପତ୍ର ଡାକୁଥିଲେ?
କେନ୍ତା ପତ୍ରେ?
ଆମର ଚ୍ୟାଲେଞ୍ଜ ଜଣରେ ବି ପ୍ରମାଣ ଅଛି ଗୋଟେ କଥା। କେନ୍ତା ପତ୍ର ଡାକୁଥିଲେ? ଆଗୋ ଡାକିଲି ରଖ ହେ ରାମ, ଆର୍ ମତେ ନେଉଛି ରାବଣ, ମତେ ନେଉଛି ରାବଣ। ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। କିମ୍ପା ନ ଶୁଣିଲ କହ, କିମ୍ପା ନ ଶୁଣିଲ କହ, ମୂର୍ଖ ବିପିନ ରଚିତ, ଜୟ ଜୟ ହୋ ଜଗନ୍ନାଥ। ଆରେ କିମ୍ପା ନ ଶୁଣିଲ କହ, କିମ୍ପା ନ ଶୁଣିଲ କହ, ମୂର୍ଖ ବିପିନ ରଚିତ, ଜୟ ଜୟ ହୋ ଜଗନ୍ନାଥ।